ନମସ୍କାର, ମୁଁ ଲିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟିଏ ପୁଡ଼ିଂର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିନେବା ଏହାକୁ କେମିତି ବନାଯାଏ। ତ ମୁଁ ଏଠି ନେଇଛି କେକ୍ କ୍ରମ୍ସ କିଛି। ଆପଣ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ କେକ୍ କେମିତି ବନାଯାଏ। ଆଉ ତାକୁ ମୁଁ ହାତରେ ଖଣ୍ଡି ଖଣ୍ଡିକି ନେଇଛି। ଆଉ ଏଠି ଗୋଟିଏ ଗ୍ଲାସ୍ ମୁଁ ନେଇଛି, ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ନେଇପାରିବେ। ଏବେ ମୁଁ ଏଠି ଗ୍ଲାସ୍ରେ ସେଇ କେକ୍ କ୍ରମ୍ସକୁ ନେଇକି ଲେୟାର୍ କରିଦେଉଛି। ଗୋଟିଏ ପ୍ରେସ୍ କରି କରି ଟିକେ ଟିକେ ଲେୟାର୍ କରିଦେବେ। ଆଉ ଏବେ ଏଠି ମୁଁ ଚକୋଲେଟ୍ ଗନାଶ ଦେଉଛି, ହ୍ୱାଇଟ୍ ଚକୋଲେଟ୍ ଗନାଶ। ତା'ର ରେସିପି ମୁଁ ବହୁତ ଶୀଘ୍ର ନେଇକି ଆସିବି। ଆଉ ତା ଦେହରେ ମୁଁ ପିଙ୍କ କଲର୍ ଦେଇଛି, ସେଇ ପାଇଁ ଏଇଟା ପିଙ୍କ କଲର୍ ହେଇଯାଇଛି। ଆଉ ଏଟାରେ ବି ଗୋଟେ ଲେୟାର୍ ମୁଁ ବନେଇଦେବି। ଆଉ ଏ ଲେୟାର୍କୁ ଏବେ ଆମେ ଦୁଇଟା ଲେୟାର୍କୁ ରିପିଟ୍ କରିବା। ଲେୟାର୍ ହେଇଗଲା। ଆଉ ଏବେ ଏଠି ମୁଁ ହ୍ୱାଇଟ୍ ଆଉ ଡାର୍କ ଚକୋଲେଟ୍ ଗନାଶକୁ ମିଶେଇକି ନେଇଛି। ଏଟା ଭଲ ଭାବରେ ଲେୟାର୍ ହେଇଯିବା ପରେ ଆମେ ତାକୁ ପ୍ରେସ୍ କରିନେବା। ଆପଣ ୟାକୁ 2 ଘଣ୍ଟା 3 ଘଣ୍ଟା ଫ୍ରିଜ୍ରେ ରଖିନିଅନ୍ତୁ, ଫ୍ରିଜରେ ସେଟ୍ କରିନିଅନ୍ତୁ। ଆଉ ଏଠି ଡେକୋରେଟ୍ କରିବା ପାଇଁ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଠି ଚକୋଲେଟ୍ ଭର୍ମିସଲି ନେଇଛି, ତା'ର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମୁଁ ଦେଇଦେବି। ତ ଆପଣ ଆପଣଙ୍କ ହିସାବରେ କେଉଁ ବି ଡେକୋରେଟିଭ୍ ଜିନିଷ ନେଇପାରନ୍ତି। ଏବେ ୟାକୁ ସେଟ୍ କରିବା ପାଇଁ ରଖିଦିଅନ୍ତୁ ଆଉ ମଜା ନିଅନ୍ତୁ ଏହି ପୁଡ଼ିଂର, ବହୁତ ହି ଟେଷ୍ଟି ପୁଡ଼ିଂ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ। ଧନ୍ୟବାଦ।